କୋଲକାତା ନାଇଟ ରାଇଡର ଜିତିଲା ଆଇପିଏଲ 2024। ତା ଆଗରୁ 2 କୋଟି ଜିତିଲେ ଓଡ଼ିଆ ପୁଅ। ଡ୍ରିମ୍ ଇଲେଭେନରେ 2 କୋଟି ଜିତିଲେ ଢେଙ୍କାନାଳର ପୁଅ। ଆପଣ ନିହାତି ଶୁଣିଥିବେ ଯେ ଭଗବାନ ଯାହା ଭାଗ୍ୟରେ ରାଜଯୋଗ ଲେଖିଥାନ୍ତି, ସେ ନିହାତି ତାର ଅଧିକାରୀ ହୋଇଥାଏ। ଅନ୍ୟପଟେ କିଛି ଲୋକ ସବୁବେଳେ ନିଜ ଭାଗ୍ୟକୁ ନିନ୍ଦା କରିଥାନ୍ତି। ତେବେ ଗତକାଲି କେକେଆର୍ ଆଇପିଏଲ 2024 ଚାମ୍ପିୟନ ହୋଇଛି। ଯେଉଁ ମ୍ୟାଚ୍ଟି ଏକତରଫା ଥିଲା କହିଲେ ଭୁଲ ହେବ ନାହିଁ। ଏଥିରେ ହାଇଦ୍ରାବାଦ ପରାଜୟ ବରଣ କରିଛି। କିନ୍ତୁ ଓଡ଼ିଶାର ଜଣେ ଯୁବକ ଏହି ଆଇପିଏଲ୍ 2024ରେ ହୋଇଛନ୍ତି ମାଲାମାଲ। ଏକାବେଳେ 2 କୋଟି ଜିତିଛନ୍ତି ଓଡ଼ିଶାର ଯୁବକ ରୁଦ୍ରନାରାୟଣ ସାହୁ। ଆଜ୍ଞା ହଁ, ମୁମ୍ବାଇ ଓ ଲକ୍ଷ୍ନୌ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଡ୍ରିମ୍ ଇଲେଭେନରେ ସାରା ଭାରତରେ ଏକ ନମ୍ବରରେ ରହି 2 କୋଟି ଜିତିଛନ୍ତି ରୁଦ୍ରନାରାୟଣ।
2 କୋଟି ଜିତିଛି, କିନ୍ତୁ ଆକାଉଣ୍ଟକୁ ମୋର କୋଟିଏ 40 ଲକ୍ଷ ଆସିଛି। ପାଖାପାଖି 20ରୁ 30 ହଜାର ଭଳିଆ ମୋର ଯାଇଥିବ। ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେଦିନ ରାତିଟା କେବେ ଭୁଲି ବି ହେବନି। ରାତିରେ ବହୁତ ମାନେ କି ଗୋଟେ ଗୋଟେ ପଏଣ୍ଟରେ ବି ଖେଳ ହେଉଥିଲା। ଲାଷ୍ଟ ବଲ୍ ଯାତେ ବି ମୁଁ ଥିଲି, ଲାଷ୍ଟରେ 3 ନମ୍ବର ଥିଲି, ଲାଷ୍ଟ ବଲ୍ରେ ଯାଇକିନା ଜିତିଲି। ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଦୁଇ ତିନିଟା ପ୍ଲେୟାର ଏମିତି ଟ୍ରମ୍ପ ଥିଲେ ମୋର। ରୋହିତ ଶର୍ମା ଯେମିତି ଥିଲା, ଆଉ ଗୋଟେ ନବୀନ ଉଲ ହକ୍ ଥିଲା, ଆଉ ଯେମିତି ନମନ ଧୀର ଥିଲା ଗୋଟେ, ଆଉ ଗୋଟେ ସେମିତି ଡେୱାଲ୍ଡ ବ୍ରେଭିସ୍। ଏଇ ଚାରିଟା ମୁଁ ଟ୍ରମ୍ପ କରିଥିଲି, ଯେଉଁଟାକି ଅନ୍ୟମାନେ ଯେଉଁଟାକୁ ତଳକୁ ତାର କମ୍ ପରସେଣ୍ଟେଜ୍ ଥିଲା, ମୋର ଭଲ ପରସେଣ୍ଟେଜ୍ ଥିଲା, ତେଣୁକରି ହେଇଗଲା ସେଇଟାରେ। ଲୋକଙ୍କୁ ଏଇଆ କି ମୁଁ କହିବି କି ବେଶୀ ପଇସା ଲଗାନ୍ତୁନି। ଯେହେତୁ ଏଇଟା ଗୋଟେ 55 56 ଦିନର ଆମର ଗୋଟେ ଆଇପିଏଲ୍ ମହାସମର ରହୁଛି, ଆମର 50-60 ଟଙ୍କା ଇନଭେଷ୍ଟ କରିଦେଲେ କିଛି ଅସୁବିଧା ନାହିଁ। ଆଉ ସମସ୍ତେ ବି ଗୋଟେ ସ୍ପୋର୍ଟସର ଗୋଟେ ପାର୍ଟ ରହିବା ଦରକାର, ଆଉ ସବୁ ଜିନିଷ ଜାଣିବା ଦରକାର। ସବୁଦିନ ଗୋଟେ ଗୋଟେ କୋଟିପତି ବାହାରୁଛନ୍ତି। ଆପଣମାନେ ଚାହିଁଲେ ବି 50-60 ଦେଇକି କେଉଁଦିନ ବି ଆପଣଙ୍କ ଭାଗ୍ୟ ଖୋଲିପାରେ। କିଛି କିଛି ଖେଳନ୍ତୁ, ବେଶୀ ଲଗେଇକି ତା ଭିତରେ ପଶିବାର କିଛି ନାହିଁ। ଯେତିକି ଦରକାର ଆପଣ ସେତିକି କରନ୍ତୁ ଆଉ ଭଲରେ ଆନାଲିସିସ୍ କରିକି ଖେଳନ୍ତୁ।
ତେବେ 2024ରେ ଏହି ଆଇପିଏଲ୍ରେ ଆପଣ ଦେଖିଥିବେ, ଅନେକ ଖେଳାଳି 20 ଲକ୍ଷ ଟଙ୍କାରେ ମଧ୍ୟ କିଣାଯାଇଛନ୍ତି। କିନ୍ତୁ ନିଜର ବୁଦ୍ଧି ବଳରେ ରୁଦ୍ର 2 କୋଟି ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ରୁଦ୍ର କହିଥିଲେ କି ସେ ସବୁବେଳେ କିପରି ଭଲ ଟିମ୍ ବନାଇ ପାରିବେ, ସେ ନେଇ ସବୁବେଳେ କିଛି ନା କିଛି ରିସର୍ଚ୍ଚ କରିଥାନ୍ତି। ଆଉ ସେଦିନ ମୁମ୍ବାଇ ଓ ଲକ୍ଷ୍ନୌ ମ୍ୟାଚ୍ରେ ତାଙ୍କ ରିସର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସାଥ ଦେଇଥିଲା ଓ ସେ ଜିତିଥିଲେ 2 କୋଟିର ଉପହାର। ସେ କହିଥିଲେ କି ପ୍ରଥମେ ସେ ଡରି ଯାଇଥିଲେ କି ପଇସା ଆସିବ କି ନା ନାହିଁ। କିନ୍ତୁ ସେ ଡ୍ରିମ୍ ଇଲେଭେନରୁ ପଇସା ୱିଡ୍ରଲ୍ କରିବାର କିଛି ଘଣ୍ଟା ପରେ ତାଙ୍କ ଆକାଉଣ୍ଟକୁ ଆସିଥିଲା 1 କୋଟି 40 ଲକ୍ଷ ଟଙ୍କା ଓ ବାକି 60 ଲକ୍ଷ ସରକାରୀ ଟ୍ୟାକ୍ସ ହିସାବରେ କଟିଥିବା କହିଛନ୍ତି ରୁଦ୍ର। ତାଙ୍କ କହିବା କଥା ହେଲା, ଡ୍ରିମ୍ ଇଲେଭେନରେ ଆପଣ କେବଳ ନିଜ ପକେଟ୍ ମନିରୁ ଖେଳନ୍ତୁ ଓ କୌଣସି ପ୍ରକାରର ଅଧିକ ପଇସା ଏଥିରେ ଲଗାନ୍ତୁ ନାହିଁ, ନହେଲେ ଆପଣ ବଡ଼ ଲସ୍ରେ ମଧ୍ୟ ପଡ଼ିପାରନ୍ତି। ନିଜ ବାପାଙ୍କ ବ୍ୟବସାୟ ସମ୍ଭାଳୁଥିବା ରୁଦ୍ର ଆଜି 1 କୋଟି ଲକ୍ଷ ଟଙ୍କାର ମାଲିକ ହୋଇପାରିଛନ୍ତି, କିନ୍ତୁ ତଥାପି ମନରେ ଟିକେ ବି ହେଲେ ଗର୍ବ କରୁନାହାନ୍ତି। ସେ କହିଛନ୍ତି କି ଯଦି ସୁଯୋଗ ମିଳେ, ତେବେ ସେ ନିହାତି ଗରିବ ଲୋକଙ୍କ ସେବାରେ କିଛି ପଇସା ଖର୍ଚ୍ଚ କରିବେ ବୋଲି।
ହଁ, ମୁଁ ସବୁଦିନ ଖେଳୁଛି। ଯେହେତୁ ଏଠୁ ପଇସା ଇନକମ୍ କରିଛି, ତ ମୁଁ ସବୁଦିନ ଖେଳିବି। ହାର କି ଜିତି କିଛି କଥା ନାହିଁ, କିନ୍ତୁ ସବୁଦିନ ଖେଳୁଥିବି ଟିକେ ଟିକେ। ପଇସା ତ ଏମିତି ଭଗବାନ ମୋତେ ଆଗରୁ ବହୁତ ପଇସା ଦେଇଛନ୍ତି। ଏଇ ପଇସା ମୁଁ ଭାବୁଛି ଗରିବମାନଙ୍କର ସେବା ସହାୟ ଯଦି ଦିଅନ୍ତି ଲୋକମାନେ ସେତିକି ସୁଯୋଗ, ମୁଁ ସେଇ ଗରିବମାନଙ୍କ ପିଛରେ ଲଗେଇବି।
Bureau report, Odia express.